ଶଙ୍ଖ ଧରିଲେ ସୁଜାତା। ବିଜେଡିରେ ବିଧିବଦ୍ଧ ଭାବେ ସାମିଲ ସୁଜାତା କାର୍ତ୍ତିକେୟ। ନବୀନଙ୍କ ଉପସ୍ଥିତିରେ ଯୋଗଦେଲେ ପାଣ୍ଡିଆନଙ୍କ ପତ୍ନୀ। କହିଲେ, ନବୀନଙ୍କ ନେତୃତ୍ୱରେ ରାଜ୍ୟବାସୀଙ୍କ ପାଇଁ କରିବି କାମ। ଛାତ୍ରଛାତ୍ରୀମାନଙ୍କୁ ମିଳିବ ମାଗଣା ସ୍କୁଲ ବ୍ୟାଗ୍। ଶିଶୁ ବାଟିକାରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ମିଳିବ ବ୍ୟାଗ୍। ଶୀଘ୍ର ବଣ୍ଟନ ପାଇଁ ଡିଓ ଏବଂ ଡିପିସିଙ୍କୁ ଓସେପାର ଚିଠି। ବ୍ଲକ ସ୍ତରରୁ ଓସିକ୍ ଯୋଗାଇ ଦେବ ନୂଆ ସ୍କୁଲ ବ୍ୟାଗ୍। ଗଞ୍ଜାମ ଦିଗପହଣ୍ଡି ଅଙ୍କରଡ଼ା ଛକରେ ମର୍ମନ୍ତୁଦ ଦୁର୍ଘଟଣା। ବାଇକ୍ ଓ ସ୍କୁଟି ମଧ୍ୟରେ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ ଦୁଇ ଜଣଙ୍କ ମୃତ୍ୟୁ, ଅନ୍ୟ ଜଣେ ଗୁରୁତର, ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି। ତାମିଲନାଡୁ ପେରିୟାପାଲିଆମ ଗ୍ୟାସ୍ ଟ୍ରାଜେଡି ଘଟଣା। ଆଉ ଜଣେ ଓଡ଼ିଆ ଯୁବତୀଙ୍କ ମୃତ୍ୟୁ। ଟାଙ୍ଗିରି ବ୍ଲକ ଦୁବାନାଳିର ରୀତା ଜୁଆଙ୍ଗଙ୍କ ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି। ସି ଫୁଡ୍ କମ୍ପାନୀରେ କାମ କରୁଥିବା ବେଳେ ଆମୋନିଆ ଗ୍ୟାସ୍ ନିର୍ଗତରୁ ହୋଇଥିଲେ ଅସୁସ୍ଥ। ଭେନେଜୁଏଲାରେ ବଡ଼ ଧରଣର ଭୂକମ୍ପ ଝଟକା। 45 ସେକେଣ୍ଡ ମଧ୍ୟରେ ଦୁଇ ଦୁଇ ଥର କମ୍ପନ ଅନୁଭୂତ। ରିକ୍ଟର ସ୍କେଲରେ ତୀବ୍ରତା 7.5 ରେକର୍ଡ। ରାଜଧାନୀ କାରାକାସରେ ବ୍ୟାପକ କ୍ଷୟକ୍ଷତି। 10,000ରୁ ଅଧିକ ଲୋକଙ୍କ ମୃତ୍ୟୁ ଆଶଙ୍କା। ଅରୁଣାଚଳ ପ୍ରଦେଶରେ ଭୂସ୍ଖଳନରୁ ପ୍ରଳୟ। ଜଣେ ବ୍ୟକ୍ତିଙ୍କ ମୃତ୍ୟୁ, 4 ନିଖୋଜ। କେଇ ପାନିଓର ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି। ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜୋରଦାର। କାବେରୀ ନଦୀରେ ବୁଡ଼ିଗଲେ ପରିବାରର 5 ସଦସ୍ୟ। 4 ମହିଳାଙ୍କ ସମେତ 5 ଜଣଙ୍କ ମୃତ୍ୟୁ। କର୍ଣ୍ଣାଟକ ମାଣ୍ଡିଆ ମୁଥାଥି ନିକଟରେ ଅଘଟଣ। ଗୋଡ଼ ଖସିଯିବାରୁ ବୁଡ଼ିଯାଇ ସମସ୍ତେ ମୃତ। ପୋଲିସର ତନାଘନା ଜାରି। ଏବଂ ଆଜି ଶ୍ରୀମନ୍ଦିରରେ 5 ଘଣ୍ଟା ସାଧାରଣ ଦର୍ଶନ ବନ୍ଦ। ମଧ୍ୟାହ୍ନ 1ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ରହିବ ସାଧାରଣ ଦର୍ଶନ। ରୁକ୍ମିଣୀ ହରଣ ଓ ବିବାହ ନୀତି ପାଇଁ ବନ୍ଦ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା।